ପୁରୀ ରେ ଅଭାବନୀୟ ଘଟଣା। ଖେଳୁଥିବା ବେଳେ ବୋରୱେଲରେ ପଡ଼ି ଦେଢ଼ ବର୍ଷ ଶିଶୁକନ୍ୟାର ମୃତ୍ୟୁ। ପୁରୀ ହସ୍ପିଟାଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଶିଶୁକନ୍ୟା ନରେନ୍ଦ୍ର କୁଣ ମଙ୍ଗଳା ସାହିର ଅଜୟ ନାୟକଙ୍କ ଦେଢ଼ ବର୍ଷର ଶିଶୁକନ୍ୟା। ଚିକିତ୍ସା ପାଇଁ ଶିଶୁକନ୍ୟାକୁ ତୁରନ୍ତ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶିଶୁକନ୍ୟାର ମୃତ୍ୟୁକୁ ନେଇ ମେଡିକାଲରେ ଏବଂ ପରିବାର ଲୋକଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ସୂଚନା ଅନୁଯାୟୀ ଶିଶୁକନ୍ୟା ଜଣକ ତାଙ୍କ ମାମୁଁ ଘର ରାୟବାହାଦୁର ଲେନ୍କୁ ବୁଲିବାକୁ ଆସିଥିଲେ। ମଧ୍ୟାହ୍ନ ସମୟରେ ଶିଶୁକନ୍ୟା ଜଣକ ଖେଳୁଥିବା ବେଳେ ମେଡିକାଲରେ ଚାଲିଥିବା କୋଠା କାମ ପାଇଁ ଖୋଳାଯାଇଥିବା ବୋରୱେଲ ଭିତରେ ପଡ଼ିଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ଶିଶୁକନ୍ୟାକୁ ଉଦ୍ଧାର କରି ଚିକିତ୍ସା ପାଇଁ ପୁରୀ ହସ୍ପିଟାଲ ଆଣିଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତ ଶିଶୁକନ୍ୟାର ମାମୁଁ ଗଜେନ୍ଦ୍ର ନାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି, ମେଡିକାଲ କୋଠା ନିର୍ମାଣ କରୁଥିବା ଶ୍ରମିକମାନଙ୍କୁ ସେ ବାରମ୍ବାର ବୋରୱେଲକୁ ପୋତିବା ପାଇଁ କହିଥିଲେ, କିନ୍ତୁ କୋଠା ନିର୍ମାଣ ଦାୟିତ୍ୱରେ ଥିବା ବ୍ୟକ୍ତିମାନେ କୌଣସି ପଦକ୍ଷେପ ନେଇନଥିବାରୁ ଏଭଳି ଘଟଣା ଘଟିଯାଇଛି।
ମୁଁ କାମ କରୁଛି ଆଜ୍ଞା ଆମ୍ବୁଲାନ୍ସରେ। ମୁଁ ଆସିଲି ଆଜ୍ଞା, ଦେଖିଲି ଗାତଟା ଖୋଳା ହେଇଛି। ମୁଁ ତାଙ୍କୁ କହିଲି, ମୁଁ କହିଲି, ଦେଖ, ଏ ଗାତଟା ପୋତି ଦିଅ, ପିଲା ଛୁଆ ମୋର ବାହାରୁଛନ୍ତି। କାଲି କହିଲି, କାମ ସରିଗଲା ଆଜ୍ଞା, ସେ ରିସ୍କ କିଛି ନେଲେନି। ସେମିତି ଗାତ ପଡ଼ିଛି। ମୋ ପିଲା, ମୁଁ ଯେତେବେଳେ ଏଇନା ଗାଡ଼ି ପାଖରୁ ଆସିଲି ପୂଜାପୂଜି କରିକି, ମୁଁ ଯେତେବେଳେ ଖାଇକି ଜଷ୍ଟ ଉଠିଛି, ମୋ ମଉସା କହିଲେ ଯେ ସେପଟେ କ'ଣ ହେଇଛି, ଟିକେ ଗଲ ଟିକେ। ମୁଁ ଆସିଲା ଯେତେବେଳେ ଆଜ୍ଞା, ମୋ ପିଲା ସେମିତି ଆଜ୍ଞା ମୋ ଭାଣିଜୀ ପଡ଼ିଛି। ଛୋଟ ପିଲା ଆଜ୍ଞା, ମୁଁ ତାକୁ ଧରିକି, ଛୋଟ ପିଲା ମୋର, କଅଁଳ ପିଲା। ଆମରି ସାଇଜ ଆଜ୍ଞା, ସେ ଗାତ ଖୋଳିଛନ୍ତି। ମୁଁ ତାଙ୍କୁ କାଲି ଆସିକି କହିଲି, ମୁଁ କାଲି ଗୋଟେ ଆଜ୍ଞା ଭଡ଼ା ଯାଇଥିଲି, ମୁଁ ତାଙ୍କୁ ଆସିକି କହିଲି, ମୁଁ କହିଲି ଗାତ ପୋତି ଦିଅ ଘର ପାଖଟା। ଆଜି ମୋ ପିଲାମାନେ, ମୋ ଭଉଣୀ, ସାନ ଭଉଣୀଟା ଆସିଥିଲା, ସେ ବାପା ମାଆଙ୍କ ସାଙ୍ଗେ କ'ଣ କଥାବାର୍ତ୍ତା ହେଉଛି, ପିଲା ଖେଳୁଥିଲେ, ହଠାତ୍ ପଡ଼ିଯାଇଲେ। ତ ମୋ ଦୁଆର ସାମ୍ନାରେ ଗାତ କରିଛି। ମୋ ଦୁଆରୁ ଯିଏ ଆସିବ ଛୋଟ ପିଲା ପଡ଼ିବ, କେଉଁ ବଡ଼ ପିଲା ହେଇଛି? ଗୋଟେ 10-5 ସିକ୍ୟୁରିଟି ରଖିଛି ଆଜ୍ଞା, କିଛି ନୁହଁ, ସିଏ ଅନେଇକି ଭିଡ଼ିଓ କରୁଛନ୍ତି।
ଯଦି ବି କାମ ଆଜ୍ଞା ସରିଲା, ଚାରିପଟେ ବାଡ଼ ଦେବେନି, ବାଡ଼ ବି ଦେଇନାହାନ୍ତି। ଖାଲ ବନ୍ଦ କରିବେନି, ଖାଲ ବନ୍ଦ କରିବେନି।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।